ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ କାଶୀବୁଗା ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ଦଳାଚକଟାରେ ଗଲା 9 ଜଣଙ୍କର ଜୀବନ। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା। ଏକାଦଶୀ ପର୍ବ ପାଇଁ ପ୍ରବଳ ଭିଡ଼ ଯୋଗୁଁ ଅଘଟଣ, ଅନେକ ଶ୍ରଦ୍ଧାଳୁ ଆହତ, ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଦିନେ ଯେଉଁଠି ଥିଲା ମାଓବାଦୀଙ୍କର ଆତଙ୍କ ରାଜ, ଆଜି ସେଠି ମୁଣ୍ଡ ଟେକୁଛି ସୁରକ୍ଷା ବାହିନୀର କ୍ୟାମ୍ପ। କନ୍ଧମାଳ ଜିଲ୍ଲା ପାରିଗଡ଼ଠାରେ ନୂତନ ବିଏସ୍ଏଫ୍ କ୍ୟାମ୍ପର ଉଦ୍ଘାଟନ ଶୁଭାରମ୍ଭ କରି ବିଏସ୍ଏଫ୍ ଆଇଜି କହିଲେ, ଆହୁରି ଜୋରଦାର ହେବ ମାଓ ଦମନ ଅପରେସନ। ଗଞ୍ଜାମ ଜିଲ୍ଲା ମୁଜାଗଡ଼ ବନାଞ୍ଚଳ ବଣିଆପାଲି ସଂରକ୍ଷିତ ଜଙ୍ଗଲରେ ଦନ୍ତା ହାତୀର ରକ୍ତାକ୍ତ ମୃତଦେହ ଠାବ। ପାଟିରୁ ରକ୍ତ ବାହାରୁଥିବା ଅବସ୍ଥାରେ ଉଦ୍ଧାର। ଶିକାରୀ ଗୁଳିରେ ପ୍ରାଣ ହରାଇଥିବାର ସନ୍ଦେହ। ଚନ୍ଦକା ଜଙ୍ଗଲରୁ ନରକଙ୍କାଳ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତକୁ ଧରି କ୍ରାଇମ୍ ସିନ୍ର ରିକ୍ରିଏସନ କଲା ପୋଲିସ। ମୃତକ ପିତା ଗାଡ଼ିଆ ପାଟଣାର 70 ବର୍ଷୀୟ ବୃଦ୍ଧ ହୋଇଥିବାର ସୂଚନା। ପୂର୍ବ ଶତ୍ରୁତାରୁ ମୃତକଙ୍କୁ ମାରି ଜଙ୍ଗଲରେ ଫିଙ୍ଗି ଦେଇଥିଲା ଅଭିଯୁକ୍ତ। ବରଗଡ଼ରେ ଦୁଇଟି ପୃଥକ ପୃଥକ ସ୍ଥାନରେ ମିଳିଲା 4 ଜଣଙ୍କର ମୃତଦେହ। ସଦର ଥାନା ଗଞ୍ଜିଆ ଟିକ୍ରା ଗାଁରେ ବୃଦ୍ଧ ଦମ୍ପତିଙ୍କର ମୃତଦେହ ଠାବ। ଅତାବିରା ଥାନା କୁମେଲସିଂହା ଗ୍ରାମର ବିଲରୁ ପ୍ରେମୀ ଯୁଗଳଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଭେଟରାନ ଅଭିନେତା ଧର୍ମେନ୍ଦ୍ର ଅସୁସ୍ଥ। ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚାଲିଛି ଚିକିତ୍ସା। ଗତକାଲି ରାତିରେ ଛାତିରେ ଯନ୍ତ୍ରଣା ହେବା ସହିତ ନିଶ୍ୱାସ ନେବାରେ ସମସ୍ୟା ଦେଖାଦେବାରୁ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ସାମ୍ନାକୁ ଆସୁଛି ହରିକେନ୍ ମେଲିସା ବିଭୀଷିକାର ଗୋଟିକ ପରେ ଗୋଟିଏ ଛାତି ଥରା ଚିତ୍ର। କାରିବିଆନ୍ ଅଞ୍ଚଳରେ 50 ଜଣଙ୍କର ମୃତ୍ୟୁର ସୂଚନା। ଛାରଖାର ଅନେକ ଜନବସତି। ଏପଟେ ସାମ୍ନାକୁ ଆସିଲା ମେଲିସା ଆଖି ଭିତରେ ଫ୍ଲାଇଟ୍ କକପିଟ୍ର ଦୃଶ୍ୟ।